ନମସ୍କାର ଦର୍ଶକ ବନ୍ଧୁ, ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ ଏବଂ ଶୁଭକାମନା। ଆଜି ଆମେ ଆଲୋଚନା କରିବା ପୁଣି ଥରେ ଗୋଟିଏ ନୂଆ ବିଷୟରେ, ତାହା ହେଉଛି ଧନିଆର ଉପକାରିତା। ଧନିଆର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ଧନିଆରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଧନିଆରେ dietary fibre, iron, magnesium, flavonoid, vitamin A, C, E, K, B6, riboflavin, niacin, folate, calcium, phosphorus, potassium, copper ଏବଂ ମାଙ୍ଗାନିଜ୍ ଭଳି ବିଭିନ୍ନ ନ୍ୟୁଟ୍ରିଏଣ୍ଟସ୍ ଏବଂ ମିନେରାଲ ରହିଛି। ଏବେ ଚାଲନ୍ତୁ ଜାଣିବା କି ଧନିଆ ପତ୍ର କି ମଞ୍ଜି ତା ଜୁସ୍ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ସାଲମୋନେଲା ହେଉଛି ଏକ ପ୍ରକାର ବ୍ୟାକ୍ଟେରିଆ, ଯେଉଁଟା ଧନିଆ ପତ୍ର ଖାଇଲେ ବା ତା ଜୁସ୍ ପିଇଲେ ଭଲ ହୋଇଥାଏ। ଧନିଆ ଆମ ଡାଇଜେସନକୁ ବହୁତ ସାହାଯ୍ୟ କରିଥାଏ, ତା ସହିତ ଡାଇଜେଷ୍ଟିଭ ସିଷ୍ଟମକୁ ସୁସ୍ଥ ରଖିଥାଏ। ଧନିଆ ଖାଇଲେ ଆମର ପେଟ ଜାତୀୟ ସବୁ ରୋଗ ଭଲ ହୋଇଥାଏ। ସବୁ ପ୍ରକାର ଇନଫେକ୍ସନ୍ ଏବଂ ଆଲର୍ଜିରୁ ମୁକ୍ତି ପାଇବାକୁ ହେଲେ ଧନିଆର ଜୁସ୍ କିମ୍ବା ଧନିଆ ପତ୍ର କି ତା ମଞ୍ଜି ଖାଇବାକୁ ପଡ଼ିବ। ଧନିଆ ଖାଇଲେ ବା ତା ଜୁସ୍ ପିଇଲେ ସିଏ ଆମ ୟୁରିନ୍ ସିଷ୍ଟମକୁ ଠିକ୍ ରଖିଥାଏ। ତା ସହିତ ୟୁରିନ୍ ଟ୍ରାକ୍ଟରେ କୌଣସି ପ୍ରକାର ଇନଫେକ୍ସନ୍ ହେଉଛି ତେବେ ତାହେଲେ ଇନଫେକ୍ସନ୍ ଭଲ କରିଥାଏ। ମେନଷ୍ଟ୍ରୁଆଲ୍ ପିରିୟଡ଼ ବେଳେ ଯେଉଁ ମହିଳା ଏବଂ ଯୁବତୀମାନଙ୍କର ଅଧିକ ମାତ୍ରା ବ୍ଲିଡ଼ିଂ ହେଉଥାଏ, ସେ ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବା ପାଇଁକି ହେଲେ ଆମକୁ ଧନିଆ ମଞ୍ଜିକୁ ଗୁନଗୁନା ପାଣିରେ ପକାଇ ସେ ଉଷୁମ ପାଣିଟାକୁ ପିଇବାକୁ ପଡ଼ିବ। ପିଇଲେ ଆମ ବ୍ଲିଡ଼ିଂ କଣ୍ଟ୍ରୋଲ ହୋଇଥାଏ। ଧନିଆ ଖାଇଲେ ବା ତା ଜୁସ୍ ପିଇଲେ ହାଡ଼ ସୁସ୍ଥ ରହିଥାଏ, ତା ସହିତ ହାଡ଼ ଜାତୀୟ ସବୁ ରୋଗ ଭଲ ହୋଇଥାଏ। ଯଦି ଆପଣମାନଙ୍କୁ କାହାକୁ ବି ହାଡ଼ରୁ ଅସୁବିଧା ଅଛି କି ହାଡ଼ରୁ କୌଣସି ପ୍ରକାର ରୋଗ ଅଛି, ତାହେଲେ ଧନିଆ ମଞ୍ଜିକୁ ହାଲକା ଗରମ ପାଣିରେ ପକାଇ ଖାଲି ପେଟରେ ପିଇଲେ ଆମ ହାଡ଼କୁ ସେ ମଜବୁତ ବନିବାରେ ବହୁତ ସାହାଯ୍ୟ କରିଥାଏ। ଧନିଆ ଆମର ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଧନିଆ ଖାଇଲେ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ବାହାରିଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ସୁସ୍ଥ ରଖିଥାଏ। ଧନିଆ ଆମ ତ୍ୱଚାର ସୁନ୍ଦରତା ବଢ଼ାଇଥାଏ। ତା ସହିତ ଆମେ ଯଦି ହଳଦୀକୁ ମିଶାଇ ମୁହଁରେ ଲଗାଉଛେ, ତାହେଲେ ମୁହଁରେ ହୋଇଥିବା ବିଭିନ୍ନ ପ୍ରକାର ଦାଗ ଏବଂ ବ୍ରଣ ଭଲ ହୋଇଥାଏ। ଧନିଆ ଖାଇଲେ ବା ତା ଜୁସ୍ କ୍ଷୀରରେ ମିଶାଇ ପିଇଲେ ଡିସେଣ୍ଟ୍ରି ଭଲ ହୋଇଥାଏ ଏବଂ ଯଦି ଆମେ ଶୁଖିଲା ଧନିଆ ମଞ୍ଜିକୁ ବାଟିକି ପିଉଛେ, ତାହେଲେ ଆମର ଡାଇରିଆ ମଧ୍ୟ ଭଲ ହୋଇଥାଏ। ଆପଣମାନଙ୍କୁ ଯଦି ଏସିଡ଼ିଟି ହୋଇଛି, ତାହେଲେ ଧନିଆ ମଞ୍ଜିକୁ ଚୋବାନ୍ତୁ କି ଧନିଆ ମଞ୍ଜିରୁ ଜୁସ୍ କରି ପିଅନ୍ତୁ, ତାହେଲେ ଏସିଡ଼ିଟିରୁ ଆପଣଙ୍କୁ ମୁକ୍ତି ମିଳିବ। ଧନିଆ ମଞ୍ଜି ପତ୍ର ବା ତା ଜୁସ୍ ଖାଇଲେ କି ପିଇଲେ ଆମ ଶରୀରରେ ଥିବା ବିଭିନ୍ନ ପ୍ରକାରର ବିଷାକ୍ତ ଦ୍ରବ୍ୟ ସବୁ ଧୀରେ ଧୀରେ କରି ବାହାରି ଯାଇଥାଏ। ତାହେଲେ ଆମର ଆଜିର ଆଲୋଚନା ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ତାହେଲେ ଏବେ ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।